ଗ୍ୟାଙ୍ଗଷ୍ଟର ହାଇଦର ଫେରାର ପଛରେ ରହିଛି କି ବଡ଼ ଷଡ଼ଯନ୍ତ୍ର? ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ଚାଞ୍ଚଲ୍ୟକର ତଥ୍ୟ। ବୁର୍ଲା ମେଡିକାଲ ଅଧୀକ୍ଷକ କହିଲେ କଟକ ମେଡିକାଲକୁ କରାଯାଇନଥିଲା ରେଫର, କେମିତି ଏସ୍ସିବି ଆସିଲା କୁଖ୍ୟାତ ଗ୍ୟାଙ୍ଗଷ୍ଟର, ଉଠିଲା ପ୍ରଶ୍ନ। ଫେରାର ଗ୍ୟାଙ୍ଗଷ୍ଟର ହାଇଦରକୁ ଧରିବା ପାଇଁ ବଡ଼ ଅପରେସନ। ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତ ହେଲା ଖସଡ଼ା। ବୈଠକ ପରେ କ୍ରାଇମବ୍ରାଞ୍ଚ ଏଡିଜି ଯଶବନ୍ତ ଜେଠୱା କହିଲେ ଖୁବ୍ ଶୀଘ୍ର ଧରାପଡ଼ିବ ହାଇଦର। ସେପଟେ ସୁରକ୍ଷାରେ ଥିବା 6 ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବନ କଲେ ସମ୍ବଲପୁର ଏସ୍ପି। ଦେଶରେ 1.5 ଲକ୍ଷ ଟପିଲା ଦୈନିକ ସଂକ୍ରମଣ। ରାଜ୍ୟରେ ଉପରମୁହାଁ କରୋନା ମିଟର। ଏବେ ବି ଲୋକ ମାନୁନାହାନ୍ତି କୋଭିଡ ନିୟମ। ସୀମାରେ ଜୋରଦାର ଚେକିଂ। କୋରାପୁଟ ଛତିଶଗଡ଼ ସୀମାରେ ପୋଲିସର କ୍ୟାମ୍ପ। ଗଞ୍ଜାମରେ ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀ ପୀଠରେ ଲାଗିଲା କଟକଣା। ଆରମ୍ଭ ହେଲା ଟିକା ଉତ୍ସବ। ହେଲେ ରାଜ୍ୟରେ ଟିକାର ଘୋର ଅଭାବ। ମନ୍ତ୍ରୀ ସୁଶାନ୍ତ ସିଂ କହିଲେ ଟିକା ବଣ୍ଟନ କରାଯାଉଛି ପାତର ଅନ୍ତର। ସେପଟେ ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଲେ ଟିକା ଅଭାବ ଯୋଗୁଁ 900 କେନ୍ଦ୍ରରେ ଟିକାକରଣ ବନ୍ଦ। ପିପିଲିରେ ଜୋର ଧରୁଛି ନିର୍ବାଚନ ପ୍ରଚାର। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ କରିବେ ଭର୍ଚୁଆଲ ପ୍ରଚାର। 13ରେ ଆସିବେ ଧର୍ମେନ୍ଦ୍ର। ସେପଟେ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି କଂଗ୍ରେସର ପ୍ରାର୍ଥୀ ଅଜିତ ମଙ୍ଗରାଜ। କୁଚବିହାର ହିଂସାକାଣ୍ଡ ନେଇ ମମତା ବାନାର୍ଜୀଙ୍କୁ ଦାୟୀ କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କହିଲେ କେନ୍ଦ୍ରୀୟ ଫୋର୍ସକୁ ଘେରାବନ୍ଦୀ କରିବା ପାଇଁ ମମତା ଦେଇଥିଲେ ଆହ୍ୱାନ। ସେପଟେ ନିର୍ବାଚନ କମିଶନଙ୍କ ଭୂମିକାକୁ ସମାଲୋଚନା କଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ପୁରୀ ଏମାର ମଠରେ ରହିଛି କି ଅଧିକ ଗୁପ୍ତଧନ? ନୂଆ ଟ୍ରଷ୍ଟକୁ ଦାୟିତ୍ୱ ମିଳିବା ପରେ ପ୍ରତ୍ନତତ୍ତ୍ୱ ବିଭାଗ ଅଧୀନରେ ଅନୁଧ୍ୟାନ ପାଇଁ ଉଠିଲା ଦାବି। 45 ଖଣ୍ଡ ରୂପା ଇଟା ନେଇ କାହିଁକି ଆଗରୁ ଆସୁନଥିଲା ସୂଚନା? ପୂର୍ବତନ ମହନ୍ତଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଲେ ବୁଦ୍ଧିଜୀବୀ। କେମିତି କଟକ ବଡ଼ ମେଡିକାଲରୁ ଫେରାର ହୋଇଗଲା ଗ୍ୟାଙ୍ଗଷ୍ଟର ହାଇଦର ଏବଂ ଫେରାର ହେବା ପଛରେ କୌଣସି ଷଡ଼ଯନ୍ତ୍ର ନଥିଲା ତ? ଏମିତି ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଏ ସନ୍ଦେହ ଏଥିପାଇଁ ଆସୁଛି ଯେହେତୁ ବୁର୍ଲା ମେଡିକାଲରୁ ହାଇଦରକୁ ଏସ୍ସିବି ଯିବା ପାଇଁ ରେଫର କରାଯାଇନଥିଲା। ବୁର୍ଲା ମେଡିକାଲ କଲେଜର ଅଧ୍ୟକ୍ଷ କହିଛନ୍ତି, ଗତ ଡିସେମ୍ବର ମାସରେ ହାଇଦରକୁ ପ୍ଲାଷ୍ଟିକ ସର୍ଜରୀ ପାଇଁ କଟକ ଯିବା ପାଇଁ ପରାମର୍ଶ ଦିଆଯାଇଥିଲା, କିନ୍ତୁ ରେଫର କରାଯାଇ ନାହିଁ। ଆଶ୍ଚର୍ଯ୍ୟର କଥା ହେଉଛି କି ପରାମର୍ଶର ପାଖାପାଖି 4 ମାସ ପରେ ବିନା ରେଫରରେ କେମିତି ଜେଲରୁ ଏହି ଦୁର୍ଦ୍ଦାନ୍ତ ଅପରାଧୀକୁ କଟକକୁ ଅଣାଯାଇଥିଲା। ସମ୍ପୃକ୍ତ ଜେଲର 2 ଦିନ ପୂର୍ବରୁ ଛୁଟିରେ ଚାଲିଯାଇଛନ୍ତି ଏବଂ ମୋବାଇଲ ବନ୍ଦ ରଖିଥିବାରୁ ଏ ସମ୍ପର୍କରେ କୌଣସି ସୂଚନା ମିଳିପାରିନାହିଁ। ସେପଟେ ଏହି ଘଟଣାରେ 6 ଜଣଙ୍କୁ ସସ୍ପେଣ୍ଡ କରିଛନ୍ତି ସମ୍ବଲପୁର ଏସ୍ପି।
ହାଇଦର ଫେରାର ହେବା ପଛରେ ଷଡ଼ଯନ୍ତ୍ର। ବୁର୍ଲା ମେଡିକାଲରୁ ରେଫର ହୋଇନଥିଲା ହାଇଦର। ଛୁଟିରେ ସମ୍ବଲପୁର ଜେଲରଙ୍କ ମୋବାଇଲ ଫୋନ୍ ସୁଇଚ୍ ଅଫ୍। ଏ ଏପରି ଏକ ଫେରାର କାହାଣୀ ଯାହା ଚଳଚ୍ଚିତ୍ରର କାହାଣୀଠାରୁ କୌଣସି ଦୃଷ୍ଟିରୁ କମ୍ ନୁହେଁ। ଚାର୍ଲସ ଶୋଭରାଜ ପୋଲିସକୁ ଚକମା ଦେବା ଭଳି ସୁରକ୍ଷା କର୍ମୀଙ୍କୁ ନିଶା ଦେଇ ଉଭାନ ହୋଇଯାଇଛି ଗ୍ୟାଙ୍ଗଷ୍ଟର ହାଇଦର। ଯାହାକୁ ଧରିବା ପାଇଁ ଦିନେ ସାରା ରାଜ୍ୟର ପୋଲିସ ଖୋଜୁଥିଲା, ତାକୁ ଧରିବା ପାଇଁ ନାକେଦମ ହେବାକୁ ପଡ଼ିଥିଲା। ସେହି ଦୁର୍ଦ୍ଦାନ୍ତ ଅପରାଧୀ ଏତେ ସହଜରେ ଖସିଯିବା ଘଟଣାକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ସନ୍ଦେହ କରାଯାଉଛି ହାଇଦରକୁ ଫେରାର କରାଇବା ପାଇଁ ବଡ଼ ଧରଣର ଷଡ଼ଯନ୍ତ୍ର ରଚାଯାଇଥିଲା। ସମ୍ଭବତଃ ଗତ ଡିସେମ୍ବର ମାସରୁ ଏହି ଷଡ଼ଯନ୍ତ୍ରର ମଞ୍ଜି ବୁଣାଯାଇଥିଲା।
15/12 ଗ୍ୟାଙ୍ଗଷ୍ଟର ହାଇଦରକୁ ମଣ୍ଡଳ କାରାଗାରର କର୍ମଚାରୀମାନେ ବୁର୍ଲା ମେଡିକାଲ ନେଫ୍ରୋଲୋଜି ଓପିଡିକୁ ଆଣିଥିଲେ। ଆଉ ଓପିଡିରେ ଏ ତାଙ୍କର ଚିକିତ୍ସା ହୋଇଥିଲା। ଆଉ ସେତେବେଳେ ଡକ୍ଟର ପରାମର୍ଶ ଦେଇଥିଲେ ଉଚ୍ଚ ଚିକିତ୍ସା ପାଇଁ ବାହାରକୁ ନେବା ପାଇଁ।
15/12/2020ରେ ସେ ଆମର ଆଉଟଡୋରକୁ ଗୋଟେ ଚିକିତ୍ସା ପାଇଁ ଆସିଥିଲେ। ସେ ଆମର ଆଖି ଆଉଟଡୋରକୁ ଆଉ ୟୁରୋଲୋଜି ଆଉଟଡୋରକୁ ଚିକିତ୍ସା ପାଇଁ ଆସିଥିଲେ ବୋଲି ଆମ ରେକର୍ଡ଼ କହୁଛି। ବୋଧେ ସେଇଠୁ ସେ ଚିକିତ୍ସା ବାବଦରେ ଚିକିତ୍ସା ହେଇଥିବ, ହେଇସାରିଲା ପରେ ତାଙ୍କୁ ବୋଧେ ରେଫର କରାହେଇଥିବ ଯେ ତୁମେ କଟକ ଯାଅ କି କ'ଣ ବୋଲିକିରି। ଆପଣ ନା, ଆକ୍ଚୁଆଲି ଆଉଟଡୋରରେ ଧର ଯେଉଁ ଚିକିତ୍ସାଟା ନଥିବ ଏଠି, ସେଇଟା ତାଙ୍କୁ କୁହାହେଇଥିବ ଯେ ଏଇ ଚିକିତ୍ସାଟି ହେଇପାରିବନି, ତୁମେ କଟକ ଯାଇପାର ବୋଲିକି କୁହାହେଇଥିବ। ଆଡ଼ମିସନ୍ କରାହେଇନି, ଆଉଟଡୋର ପରାମର୍ଶ ଦିଆ।
ବୁର୍ଲା ମେଡିକାଲରେ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗ ନଥିବାରୁ ସମ୍ବଲପୁର ଜେଲ୍ ପକ୍ଷରୁ କଟକ ନେବା ପାଇଁ ଆରମ୍ଭ ହୋଇଥିଲା ପ୍ରସ୍ତୁତି। ମାର୍ଚ୍ଚ 23 ତାରିଖରେ 6 ଜଣ ସୁରକ୍ଷା କର୍ମୀଙ୍କ ହେଫାଜତରେ ହାଇଦରକୁ କଟକ ନିଆଯାଇଥିଲା।
ବୁର୍ଲା ସୁପରିଟେଣ୍ଡେଣ୍ଟ ଲାଲମୋହନ ନାଇଙ୍କ ସୂଚନା ଅନୁସାରେ 15/12ରେ ଆସିଥିବା ଗ୍ୟାଙ୍ଗଷ୍ଟର ହାଇଦରକୁ କେବଳ ଡକ୍ଟର ପରାମର୍ଶ ଦେଇଥିଲେ ଯେ ଉଚ୍ଚ ଚିକିତ୍ସା ପାଇଁ ବାହାରକୁ ନେବା ପାଇଁ, କିନ୍ତୁ ବୁର୍ଲା ମେଡିକାଲରୁ ରେଫର କରାଯାଇନଥିଲା। ତେଣୁକରି ସନ୍ଦେହ ବଢ଼ୁଛି।
ଯଦି ବୁର୍ଲା ମେଡିକାଲରେ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗ ନଥିବାରୁ ହାଇଦରକୁ କଟକ ନିଆଯାଇଥିଲା, ତେବେ କଟକ ବଡ଼ ମେଡିକାଲରେ ସର୍ଜରୀ ବିଭାଗରେ କାହିଁକି ଆଡମିସନ ହୋଇଥିଲା, ତାହା ଏବେ ଆଉ ଏକ ପ୍ରଶ୍ନ। ଫେରାର ହେବା ପୂର୍ବରୁ 18 ଦିନ ଧରି ଏସ୍ସିବି ସର୍ଜରୀ ବିଭାଗରେ ଚିକିତ୍ସିତ ହେଉଥିଲା ହାଇଦର। ଜଣେ କୁଖ୍ୟାତ ଗ୍ୟାଙ୍ଗଷ୍ଟରର ଚିକିତ୍ସା ବେଳେ ଯେତିକି ସତର୍କ ଓ ସୁରକ୍ଷା ରହିବା କଥା ତାହା ହୋଇନଥିଲା। ହସ୍ପିଟାଲ ବେଡ୍ରେ ଥିଲା ହାଇଦର।
ତାକୁ ଘେରି ରହୁଥିଲେ ତାର ସହଯୋଗୀ। ଶେଷରେ ସୁରକ୍ଷାରେ ଥିବା କନଷ୍ଟେବଲଙ୍କୁ ନିଶା ଦେଇ ଖସିଯିବାକୁ ସକ୍ଷମ ହୋଇଥିଲା ଏହି ଦୁର୍ଦ୍ଦାନ୍ତ ଅପରାଧୀ। କୁହାଯାଉଛି, ହାଇଦରକୁ ଫେରାର କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ କଟକରେ ଥିବା ତାର କିଛି ସହଯୋଗୀ।
ତା ଲାଷ୍ଟ ଯେତେବେଳେ ମୁଁ 5:30ରେ ଗଲି, ମୁଁ ଅଲରେଡ଼ି 4 ନମ୍ବର ଇଞ୍ଜେକ୍ସନ୍ ଦେବା ପାଇଁ ଗଲି, ସେତେବେଳେ ଦେଖିଲି ଯେ ସେ ଯେଉଁ ପୋଲିସ ଅଛନ୍ତି ସିଏ ପୁରା ଫ୍ଲାଟ୍ ହେଇକି ଶୋଇଛନ୍ତି।
କୋଉଠି?
ମାନେ ସେଇ ବାହାରେ।
ଭିତରେ? ଆଚ୍ଛା।
ମାନେ ଯେଉଁ ଝରକା ପଡ଼ିଛି ଯେଉଁ ବାହାରେ, ତାଙ୍କ ଗନ୍ଟା ଯେଉଁ ଅଛି, ସେ ଗନ୍ଟା ଆକ୍ଚୁଆଲି ଗୋଟେ ସାଇଡ଼୍ରେ ପଡ଼ିଛି, ସିଏ ପୁରା ଫ୍ଲାଟ୍ ହେଇକି ପଡ଼ିଛନ୍ତି।
ହୁଁ ହୁଁ
ମୋତେ ଟିକେ ଡାଉଟ୍ ଲାଗିଲା, ମୁଁ କହିଲି କ'ଣ ପାଇଁ ଶୋଇଛନ୍ତି?
ଆଚ୍ଛା। ଆଚ୍ଛା। ହୁଁ
ତାପରେ ମୁଁ ଡାକିଲି, ଭାଇନା ତମେ କ'ଣ ପେସେଣ୍ଟକୁ ଜଗୁଛ ନା ଶୋଉଛ?
ହୁଁ
ତାପରେ ସିଏ କହିଲେ ଆଉ ଶୁଣୁନାହାନ୍ତି। ତାପରେ ମୁଁ ତାଙ୍କୁ ଟିକେ ବାଡ଼େଇଲି, ମାନେ ଉଠନ୍ତୁ, ସେ ଉଠିଲେ।
ହୁଁ ହୁଁ
ତାପରେ ମୁଁ କହିଲି ପେସେଣ୍ଟ କାହାନ୍ତି? ନା ପେସେଣ୍ଟ ହେଉଛି ପେସେଣ୍ଟ କୁଆଡ଼େ ବୁଲିବାକୁ ଯାଇଥିବେ।
ସମ୍ବଲପୁର ମଣ୍ଡଳ କାରାଗାରରୁ ବୁର୍ଲା ମେଡିକାଲ, ବୁର୍ଲାରୁ କଟକ ମେଡିକାଲ ପର୍ଯ୍ୟନ୍ତ ଷଡ଼ଯନ୍ତ୍ରର ଜାଲ ବୁଣାଯାଇଥିଲା। ସମ୍ବଲପୁର ଜେଲର ଛୁଟିରେ ଯିବା, ଫୋନ୍ ସୁଇଚ୍ ଅଫ୍ ରହିବା, ନୂଆ ସୁପରିଟେଣ୍ଡେଣ୍ଟ ମୁହଁ ନ ଖୋଲିବା, କଟକ ମେଡିକାଲକୁ ରେଫର କରିନଥିବା ନେଇ ବୁର୍ଲା ମେଡିକାଲ ଅଧୀକ୍ଷକ ସ୍ପଷ୍ଟ କରିବା ପୁରା ଘଟଣାକୁ ଆହୁରି ରହସ୍ୟମୟ କରିଦେଇଛି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ା, କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଫେରାର ଗ୍ୟାଙ୍ଗଷ୍ଟର ହାଇଦରକୁ ଧରିବା ପାଇଁ ରାଜ୍ୟ ପୋଲିସ ଆରମ୍ଭ କରିଛି ବଡ଼ ଧରଣର ଅପରେସନ। ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ crime branch ADG, police commissioner, କେନ୍ଦ୍ରାଞ୍ଚଳ ଡିଆଇଜି ପ୍ରମୁଖ ରୋଡମ୍ୟାପ୍ ତିଆରି କରିଛନ୍ତି। ହାଇଦରକୁ ଧରିବା ପାଇଁ ତିଆରି ହୋଇଛି 6ଟି ଟିମ୍।
ପୋଲିସ ଆଖିରେ ଧୂଳି ଦେଇ ଫେରାର ହୋଇଯାଇଥିବା ଗ୍ୟାଙ୍ଗଷ୍ଟର ହାଇଦରକୁ ଧରିବା ପାଇଁ ପୋଲିସର ତନାଘନା। ଭୁବନେଶ୍ୱର ରେଳ ଷ୍ଟେସନରେ ମୋବାଇଲ ହାଇଦରର ଫଟୋ ଦେଖାଉଛି ପୋଲିସ। ପୋଲିସ କର୍ମଚାରୀ ଏବଂ ସାଦା ପୋଷାକଧାରୀ ଅଧିକାରୀ ହାଇଦର ଫଟୋ ଦେଖାଇ ଦୋକାନୀ, କୁଲି ଓ ସାଧାରଣ ଲୋକଙ୍କୁ ପଚାରୁଛନ୍ତି। କାରଣ ପୋଲିସ ଆଶଙ୍କା କରୁଛି ହାଇଦର ଟ୍ରେନ୍ କିମ୍ବା ବସ୍ ଯୋଗେ ଏରିଆରୁ ପାର ହୋଇଯାଇଥାଇପାରେ।
SCB medical କଲେଜରେ ଯେଉଁ ଟ୍ରିଟମେଣ୍ଟ ହେବାକୁ ଆସିଥିଲେ, ତାପରେ ସେଠୁ ଯେଉଁ ଫେରାର ହେଇଛନ୍ତି, ତାଙ୍କୁ ଗିରଫ କରିବା ପାଇଁ କମିଶନରେଟ୍ ପୋଲିସ ତରଫରୁ ସମସ୍ତ ପ୍ରଚେଷ୍ଟା ଚାଲିଛି। ବିଭିନ୍ନ ଟିମ୍ ଗଠନ କରାଯାଇଛି, ବିଭିନ୍ନ ଜାଗାରେ ସର୍ଭେଲାନ୍ସକୁ ବଢ଼େଇ ଦିଆଯାଇଛି।
କୁହାଯାଉଛି ଗ୍ୟାଙ୍ଗଷ୍ଟର ହାଇଦରକୁ ଧରିବା ପାଇଁ ପୋଲିସ ଆରମ୍ଭ କରିବାକୁ ଯାଉଛି ବଡ଼ ଅପରେସନ। ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ବୈଠକ ପରେ କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି, ରାଜ୍ୟର ସମସ୍ତ ଏସ୍ପି ମାନଙ୍କୁ ସତର୍କ କରାଇ ଦିଆଯାଇଛି। 6ଟି ଟିମ୍ ହାଇଦରକୁ ଧରିବା ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ଖୁବ୍ ଶୀଘ୍ର ଧରାପଡ଼ିଯିବ ହାଇଦର।
ସବୁ ଚାଲିଛି, ପଦକ୍ଷେପ ସବୁ ଦିଆଯାଉଛି। ସବୁ ବର୍ଡର୍ସ ଏରିଆ ଉପରେ vigil, railway routes, road routes ସବୁ ଉପରେ ଆମର ସତର୍କତା ଜାରି କରାହେଇଛି। ଆଉ ବିଭିନ୍ନ ଟିମ୍ ବିଭିନ୍ନ ଜାଗାରେ ତାଙ୍କର କାର୍ଯ୍ୟ ଚଲାଇଛନ୍ତି। ଆଉ 5-6ଟା ଟିମ୍ ଏଥିରେ ଅଲରେଡ଼ି ଗତକାଲି ଠାରୁ ସାମିଲ ଅଛନ୍ତି ଆଉ ଖୁବ୍ ଶୀଘ୍ର ଆମେ ଚେଷ୍ଟା କରୁଛୁ।
ଗ୍ୟାଙ୍ଗଷ୍ଟର ହାଇଦର ଜଣେ ସାଧାରଣ ଅପରାଧୀ ନଥିଲା, ତେଣୁ ଯେଉଁ ସତର୍କତା ଅବଲମ୍ବନ କରାଯିବା ଉଚିତ ଥିଲା ତାହା କିନ୍ତୁ କରାଯାଇନଥିବା ସ୍ପଷ୍ଟ ଜଣାପଡୁଛି। ଇଏ ହେଉଛି ସେହି ଗ୍ୟାଙ୍ଗଷ୍ଟର ହାଇଦର, ସେହି ଦୁର୍ଦ୍ଦାନ୍ତ ଅପରାଧୀ ଯାହାର ଇସାରାରେ 2005 ମେ 31 ତାରିଖରେ ଶେଖ ସୁଲେମାନର ସାନ ଭାଇ ଶେଖ ଚୁନାକୁ ହତ୍ୟା କରାଯାଇଥିଲା। 2006 ରଶ୍ମିରଞ୍ଜନ ଅପହରଣ ଏବଂ ହତ୍ୟା ମାମଲାରେ ମାଷ୍ଟର ମାଇଣ୍ଡ ଥିଲା ହାଇଦର। ଏହି ଦୁଇଟି ମାମଲାରେ ହାଇଦର ଦୋଷୀ ସାବ୍ୟସ୍ତ ହୋଇ ଆଜୀବନ କାରାଦଣ୍ଡରେ ଦଣ୍ଡିତ ହୋଇଛି। ତେବେ ଗ୍ୟାଙ୍ଗଷ୍ଟର ସୁଲେମାନ ହତ୍ୟା ମାମଲାରେ ପ୍ରମାଣ ଅଭାବରୁ ତାକୁ ଦୋଷମୁକ୍ତ କରାଯାଇଥିଲା।
ତାକୁ ଆରେଷ୍ଟ କରିବା ପାଇଁ ଆମକୁ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା ଏବଂ ସେଥିରେ ବହୁତ ଡେଡିକେଟେଡ଼ ଅଫିସରଙ୍କୁ ନେଇକି ଟିମ୍ ଗଠନ କରାହେଇଥିଲା। ଏବଂ ସେତେବେଳକାର ଯେଉଁ ମୋର ସହଯୋଗୀମାନେ ଥିଲେ ଏବଂ ଅଥରିଟି ଯେଉଁମାନେ ବି ଥିଲେ, 10ରୁ 12 ଦିନ ଖଣ୍ଡେ ଲାଗିଥିଲା ଖବର ସଂଗ୍ରହ କରିବା ପାଇଁ ଏବଂ ମୁଁ ହିଁ ଲିଡ଼୍ କରୁଥିଲି ସେ କେସ୍କୁ। ତାପରେ ତାକୁ ଆମେ ଧରିବା ପାଇଁ କୃତକାର୍ଯ୍ୟ ହୋଇପାରିଥିଲୁ।
ସୂଚନା ଅନୁସାରେ କଟକ ଏସ୍ସିବିରେ ଯେତେବେଳେ ହାଇଦର ଚିକିତ୍ସା ହେବା ପାଇଁ ଆସିଥିଲା, ସେତେବେଳେ ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ କର୍ମୀଙ୍କୁ ଖାଇବାରେ ନିଶା ଦେଇ ଦେଇଥିଲା। ପୋଲିସ କର୍ମୀ ଜଣକ ଅଚେତ ହେବାର ଫାଇଦା ଉଠାଇ ଫେରାର ହୋଇଯାଇଥିଲା ହାଇଦର। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ରବିବାରଠାରୁ ଦେଶରେ ପାଳନ ହେଉଛି କରୋନା ଟିକା ମହୋତ୍ସବ। ଲୋକଙ୍କୁ କୋଭିଡ ଟିକା ନେଇ ସଚେତନ କରିବା, ଟିକାକରଣ ବଢ଼ାଇବା ସହିତ ଟିକା ନଷ୍ଟ ନ କରିବାକୁ ନେଇ 11 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଏହି ଉତ୍ସବ ପାଳନ କରାଯାଉଛି। କିନ୍ତୁ ଚାହିଦା ଅନୁସାରେ ଓଡ଼ିଶାକୁ ଟିକା ଯୋଗାଣ କମ୍ ରହିଥିବାରୁ ଏହାକୁ ନେଇ ପ୍ରଶ୍ନ ଉଠାଉଛି ବିଜେଡି, ଯାହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି।
ଟିକା ଉତ୍ସବକୁ ନେଇ ପ୍ରଶ୍ନ ଉଠାଇଲା ବିଜେଡି। ଟିକା ଯୋଗାଣରେ ପାତର ଅନ୍ତର ହେଉଥିବା ଅଭିଯୋଗ ଆଣିଲେ ମନ୍ତ୍ରୀ। ଟିକାକରଣରେ ରାଜ୍ୟ ଅଗ୍ରଣୀ ଭୂମିକା ଗ୍ରହଣ କରୁଥିବା ବେଳେ ଚାହିଦା ପରିମାଣର ଟିକା ଦେଉନି କେନ୍ଦ୍ର। ଏପଟେ ମନ୍ତ୍ରୀଙ୍କ ଅଭିଯୋଗର ଉତ୍ତର ରଖିଛି ବିଜେପି। ମନ୍ତ୍ରୀଙ୍କ ବୟାନକୁ ଦାୟିତ୍ୱହୀନ କହିବା ସହ ଓଡ଼ିଶାକୁ ପ୍ରାଥମିକତା ଦିଆଯାଉଥିବା କହିଛନ୍ତି ବିଜେପି ବିଧାୟକ ମୁକେଶ ମହାଲିଙ୍ଗ। ଆଉ କଂଗ୍ରେସ କହିଛି, କରୋନାର କାୟା ଭୟଙ୍କର ହେଉଥିବା ବେଳେ ରାଜନୀତି ଛାଡ଼ି ଟିକା କିଣନ୍ତୁ ରାଜ୍ୟ ସରକାର।
ଭାରତର ଯେଉଁ ରାଜ୍ୟ ଅଛି, ବିଜେପି ଶାସିତ ରାଜ୍ୟକୁ ଅଧିକା ଦିଆହେଉଛି। ସମସ୍ତଙ୍କୁ ସବକା ସାଥ ସବକା ବିକାଶ ଯେଉଁ କଥା କୁହାହେଉଛି, ସମସ୍ତଙ୍କୁ ଗୋଟେ ମାନେ ରାଜାର ଧର୍ମ ହେଉଛି ସମସ୍ତଙ୍କୁ ସମାନ ଦେଖିବା। ସବୁ ରାଜ୍ୟକୁ ମାନେ ସମାନ ହିସାବରେ ଟୀକା ଦେଲେ ଭଲ ହୁଅନ୍ତା। ଏବେ ତ କରୋନା ପୁଣି ବଢ଼ୁଛି ଆଗକୁ ଏବଂ ବିଶେଷ କରି ମାନେ ଓଡ଼ିଶାରେ ବି ତାର ଧୀରେ ଧୀରେ ବଢ଼ୁଛି।
ସେ ଗୋଟେ ଦାୟିତ୍ୱହୀନ ମନ୍ତବ୍ୟ ଦେଉଛନ୍ତି। କାଉନସିଲ୍ ଅଫ୍ ମିନିଷ୍ଟରରେ ଥାଇକିରି ଏଭଳି ମନ୍ତବ୍ୟ ଦେବା ଏଇଟା ଗ୍ରହଣୀୟ ନୁହେଁ ଏବଂ ଭାରତ ସରକାରଙ୍କର ସବୁବେଳେ ପ୍ରାୟୋରିଟି ସେକ୍ଟରରେ ପୂର୍ବ ଭାରତର କଥା ରହିଛି ଏବଂ ଓଡ଼ିଶାର କଥା ପ୍ରଥମେ ହିଁ ବିଚାର କରା। ଆପଣ ଦେଖନ୍ତୁ, ସରକାର ଯାହା ଯେତେବେଳେ ଡିମାଣ୍ଡ ଦେଉଛନ୍ତି, ନିଶ୍ଚିତ ଭାବରେ ଟୀକା ଓଡ଼ିଶା ସରକାରଙ୍କ ପାଖକୁ ଆସୁଛି ଏବଂ ଆଗାମୀ ଦିନରେ ମଧ୍ୟ ଏହା ଜାରି ରହିବ।
ନାଇଁ, ନାହିଁ ତ, 80 ଭାଗ ପରା କେନ୍ଦ୍ର ଖାଲି। ଆଉ ଏ ମେଳା କ'ଣ କରିବେ, ଟୀକା କ'ଣ କରିବେ? ତାଙ୍କ ହାତରୁ ଆଣୁଛନ୍ତି। ନବୀନ ବାବୁ ପ୍ରହସନ କରନି, ତୁରନ୍ତ ପଇସା ଦେଇ ଟୀକା ଆଣି ଜନସାଧାରଣଙ୍କୁ ଦିଅ। ଲୋକଙ୍କ ଜୀବନ ସମସ୍ୟା ଏଠି, ଜୀବନ ମରଣ ସମସ୍ୟା ଏଠି, ଆଉ ଅପେକ୍ଷା କରନି।
ରାଜ୍ୟ ସରକାରଙ୍କଠାରୁ ମିଳିଥିବା ତଥ୍ୟ ଅନୁସାରେ ପର୍ଯ୍ୟାପ୍ତ ପରିମାଣର ଟିକା ନଥିବାରୁ 900 ଟିକାକରଣ କେନ୍ଦ୍ର ବନ୍ଦ ହୋଇଯାଇଥିବା ବେଳେ କେବଳ 579ଟି କେନ୍ଦ୍ରରେ ଟିକାକରଣ ଚାଲିଛି। ଶନିବାର 1,13,563 ଜଣଙ୍କୁ ଟିକା ଦିଆଯାଇଛି। ଶନିବାର ସୁଦ୍ଧା ରାଜ୍ୟରେ ମୋଟ 42,97,032 ଜଣଙ୍କୁ ଟିକାକରଣ ହୋଇଛି। ରାଜ୍ୟରେ 2,33,658 ଡୋଜ୍ କୋଭିସିଲ୍ଡ ଓ 77,960 ଡୋଜ୍ କୋଭାକ୍ସିନ୍ ଟିକା ମହଜୁଦ ଅଛି।
ଆସନ୍ତାକାଲି ଅଧିକାଂଶ ଜିଲ୍ଲାରେ ଷ୍ଟକ୍ ଆଉଟ୍ ହେଇଯିବ। କିଛି ଜିଲ୍ଲାରେ ଆଉ ଆମର ଭ୍ୟାକ୍ସିନ୍ ବଳିବ, ଯେଉଁଟାକି ଅଳ୍ପ ଦିନ ଆଉ ଟୀକାକରଣ କାର୍ଯ୍ୟକ୍ରମ ଆମର ଚାଲୁ ହେଇପାରିବ। ତା ଭିତରେ ଯଦି ଟୀକା ଆସିବ, ତାହେଲେ ଟୀକାକରଣ କାର୍ଯ୍ୟକ୍ରମ କଣ୍ଟିନ୍ୟୁ ରହିବ।
କରୋନାର ଦ୍ୱିତୀୟ ଲହର ଏବେ ଓଡ଼ିଶାରେ ମଧ୍ୟ ପ୍ରଭାବ ବିସ୍ତାର କରିଚାଲିଛି। ସ୍ୱାସ୍ଥ୍ୟ ବିଭାଗର ଆକଳନ ଅନୁସାରେ କୋଭାକ୍ସିନ୍ ଟିକା କେବଳ ଭୁବନେଶ୍ୱରରେ ଦିଆଯାଉଥିବାରୁ ସମସ୍ୟା ହେବାର ସମ୍ଭାବନା କମ୍। କିନ୍ତୁ ଯଦି ଦିନେ ଦୁଇ ଦିନ ଭିତରେ ରାଜ୍ୟକୁ ଟିକା ନ ଆସେ, ତେବେ ଅନେକ ଜିଲ୍ଲାରେ ଟିକାକରଣ ବାଧାପ୍ରାପ୍ତ ହେବା ଆଶଙ୍କା ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀନନ୍ଦନଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ ଗତ 24 ଘଣ୍ଟାରେ 1379 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ ସର୍ବାଧିକ 317 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ସୁନ୍ଦରଗଡ଼ରୁ ଆସିଥିବା ଚିତ୍ର ଦେଖିଲେ ଲାଗୁଛି ଲୋକ ଏଠାରେ କରୋନାକୁ ନେଇ ସେତେ ସତର୍କ ନାହାନ୍ତି। ଗ୍ରାଉଣ୍ଡ ଜିରୋରେ ଲୋକେ ପାଳନ କରୁନାହାନ୍ତି କରୋନାର ସମସ୍ତ ନିୟମ। ସେପଟେ ଛତିଶଗଡ଼, ଝାଡ଼ଖଣ୍ଡ ସହିତ ଥିବା ସମସ୍ତ ପ୍ରବେଶ ପଥକୁ ସିଲ୍ କରି ସମସ୍ତ ଲୋକଙ୍କୁ କରାଯାଉଛି କଡ଼ା ଯାଞ୍ଚ।
ସୁନ୍ଦରଗଡ଼ର ଏହି ବଜାରକୁ ଦେଖନ୍ତୁ, ହଜାର ହଜାର ଲୋକ କିଣାବିକା କରିବାକୁ ଆସିଛନ୍ତି। ହେଲେ ଅଧିକାଂଶ ବ୍ୟକ୍ତିଙ୍କ ମୁହଁରେ ମାସ୍କ ନାହିଁ କିମ୍ବା ସାମାଜିକ ଦୂରତା ବି ନାହିଁ। ସୁନ୍ଦରଗଡ଼ର ଏହି ଦୃଶ୍ୟ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଯେହେତୁ ଏହି ଜିଲ୍ଲାରେ ସଂକ୍ରମଣ ସର୍ବାଧିକ ରହିଛି।
ବଜାର କହନ୍ତୁ ବା ହାଟ କହନ୍ତୁ, ହଜାର ହଜାର ସଂଖ୍ୟାରେ ଲୋକ ଏଠି ଛୁଟି ଆସିଛନ୍ତି। ଆଉ ନା ମାସ୍କ ଅଛି ନା ସାମାଜିକ ଦୂରତା ରହିଛି। ଆଉ ଏଥିପାଇଁ ସୁନ୍ଦରଗଡ଼ରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ସଂକ୍ରମଣ।
ସେପଟେ ଛତିଶଗଡ଼ ଓ ଝାଡ଼ଖଣ୍ଡର ସୀମାନ୍ତବର୍ତ୍ତୀ ଅଞ୍ଚଳରୁ ଲୋକଙ୍କ ଅବାଧ ଯିବା ଆସିବା ସଂକ୍ରମଣ ବଢ଼ାଉଥିବା କୁହାଯାଉଛି।
ସରକାରକୁ ମୁଁ ନିବେଦନ କରିବି, ଫାଇନ୍ ତ କଟା ହେଉଛି, କଡ଼ାକଡ଼ି ବ୍ୟବସ୍ଥା କରାହେଉଛି, ଠିକ୍ ଅଛି, କିନ୍ତୁ ଯଦି ସରକାର ତରଫରୁ ସମସ୍ତଙ୍କୁ ସଚେତନ କରାଯାଆନ୍ତା, ତାହେଲେ ବୋଧେ ସୁନ୍ଦରଗଡ଼ ଟିକେ ସୁରକ୍ଷିତ ରହିବ ବୋଲି ଆଶା କରୁଛି। ନହେଲେ ଆଗକୁ ସାଂଘାତିକ ଘଟଣା ଘଟିବ ଏବଂ ସୁନ୍ଦରଗଡ଼ରେ କରୋନା ପୁରା ହେଇଯିବ।
ସେପଟେ ରାଉରକେଲାରୁ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। କରୋନାରେ ପୀଡ଼ିତ ଜଣେ ମହିଳାଙ୍କୁ ତୁରନ୍ତ ଭେଣ୍ଟିଲେଟର ଚିକିତ୍ସାର ଆବଶ୍ୟକତା ପଡ଼ିଥିବା ବେଳେ 3 ଦିନ କାଳ ଭେଣ୍ଟିଲେଟର ଚିକିତ୍ସା ନ ମିଳିବାରୁ ରୋଗୀଙ୍କର ମୃତ୍ୟୁ ହୋଇଛି।
आज ये कोविड-19 चल रहा है हमारे शहर में और राउरकेला इस्पात जनरल हॉस्पिटल में कोविड का कोई अरेंजमेंट नहीं है।
आप कोई भी जाके आईसीयू का पोजीशन देखिए, आपको वहाँ 3 वेंटिलेशन के ऊपर मिलेगा ही नहीं। मेरा बच्चा कलप कलप के कलप कलप के कलप कलप के मर गया।
ଛତିଶଗଡ଼ ପଟୁ ସଂକ୍ରମଣର ଭୟ ଥିବାରୁ ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକ ନିଜ ସୀମା ସିଲ୍ କରିଛନ୍ତି। କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ କୋଟପାଡ଼ ବ୍ଲକର ଚାନ୍ଦିଲିଠାରେ ତମ୍ବୁ ଟାଣି ବସିଛି ପୋଲିସ। ସେପଟେ ଝାରସୁଗୁଡ଼ାର ପ୍ରଶାସନ ପକ୍ଷରୁ ଛତିଶଗଡ଼କୁ ସୀମାରେ ଥିବା କନକତୋରା, ଏକତାଲ ଛକ, ଲରା ଛକରେ ପୋଲିସ ରାସ୍ତା ବନ୍ଦ କରି କଡ଼ାକଡ଼ି ଚେକିଂ କରୁଛି। ଯେପରି ଜଣେ ବି ସଂକ୍ରମିତ ବ୍ୟକ୍ତି ଛତିଶଗଡ଼ରୁ ଓଡ଼ିଶା ଭିତରେ ପଶି ନ ଆସନ୍ତି, ସେନେଇ ତୀକ୍ଷ୍ଣ ନଜର ରଖାଯାଇଛି।
ଯେଉଁମାନେ ବି ଛତିଶଗଡ଼ ଠାରୁ ଓଡ଼ିଶା ଭିତରେ ପ୍ରବେଶ କରିବେ, ତାଙ୍କର ଭ୍ୟାକ୍ସିନେସନ୍ ଷ୍ଟାଟସ୍ କିମ୍ବା ପ୍ରିଭିୟସ୍ 72 ଆୱାର୍ସରେ RT-PCR negative status check କରାଯିବ। ଯାହା ପାଖରେ ଏଟା ନାହିଁ, ସେମାନେ କମ୍ପଲସରି 7 ଡେଜ୍ ହୋମ୍ ଆଇସୋଲେସନ୍ ତାଙ୍କର ଟାଉନରେ କିମ୍ବା ଗାଁରେ ସେମାନେ ହୋମ୍ ଆଇସୋଲେସନରେ ରହିବେ।
ରାଜ୍ୟରେ ସଂକ୍ରମଣ ବଢୁଥିବା ବେଳେ ପ୍ରଶାସନ ପକ୍ଷରୁ ଲୋକଙ୍କୁ ସଚେତନ କରିବାକୁ ଉଦ୍ୟମ ହେଉଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ଆଇଆଇସି ବଜାର କମିଟି ସଭ୍ୟଙ୍କୁ ଧରି ସଚେତନତା କରାଇଛନ୍ତି। ସୁନ୍ଦରଗଡ଼ରୁ ଦେବାଶିଷ କବି, ରାଉରକେଲାରୁ ପ୍ରତାପ ପାଢ଼ୀ, କୋରାପୁଟରୁ ସୌମ୍ୟରଞ୍ଜନ ସାହୁ, ଝାରସୁଗୁଡ଼ାରୁ ବିକ୍ରମ କେଶରୀ ମହାପାତ୍ର ଓ ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସନ୍ତାକାଲି ପିପିଲି ଉପନିର୍ବାଚନ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। କରୋନା କାରଣରୁ ମୁଖ୍ୟମନ୍ତ୍ରୀ ଏଥର ଭର୍ଚୁଆଲ ମାଧ୍ୟମରେ ପ୍ରଚାର କରି ରୁଦ୍ର ମହାରଥୀଙ୍କ ପାଇଁ ଭୋଟ ମାଗିବେ। ଦିନକ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେପି ପାଇଁ ପ୍ରଚାର କରିବେ। ସେପଟେ କିନ୍ତୁ କଂଗ୍ରେସର ପ୍ରାର୍ଥୀ ଅଜିତ ମଙ୍ଗରାଜ କରୋନାରେ ଆକ୍ରାନ୍ତ ହୋଇ ଡାକ୍ତରଖାନାରେ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। ବିକାଶ ବନାମ ପରିବର୍ତ୍ତନ ଦେଖିବାକୁ ମିଳିବ। ପିପିଲି ଉପନିର୍ବାଚନକୁ ନେଇ ରାଜନୀତି ସରଗରମ କରୁଛି ଏବଂ ପ୍ରଚାର ମଇଦାନ ବର୍ତ୍ତମାନ ସମୟରେ ଉଠୁଛି ପଡୁଛି। କାଲି ଭର୍ଚୁଆଲ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେପି ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। କଂଗ୍ରେସ ଏବଂ ବିଜେଡି ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିବ। ତେବେ ଏହାରି ଭିତରେ ସମସ୍ତଙ୍କ ନଜର ଅଛି ଫଳାଫଳ ଉପରେ, କିଏ ବାଜିମାତ କରୁଛି ଏବଂ କାହାର ପଲ୍ଲା ଭାରି ରହୁଛି, ତା ନିର୍ବାଚନର ଫଳାଫଳ ହିଁ ବିଚାର କରିବ। ତେବେ ପିପିଲି ଉପନିର୍ବାଚନକୁ ନେଇ ପ୍ରଚାର ମଇଦାନ ବେଶ ସରଗରମ ରହୁଛି। ଭର୍ଚୁଆଲ ପ୍ରଚାର କରିବେ କାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିକାଶ ବନାମ ପରିବର୍ତ୍ତନର ନାରା ନେଇ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି ନେତା। ତେବେ ଜନତା ଜନାର୍ଦ୍ଦନ କାହାକୁ ବାଛୁଛନ୍ତି, କିଏ ଆଗାମୀ ସମୟରେ ପିପିଲିରେ ରାଜ କରିବ, ତାହା ଫଳାଫଳ ପରେ ହିଁ ସ୍ପଷ୍ଟ ହୋଇଯିବ। କିନ୍ତୁ କରୋନାର କଟକଣା ଭିତରେ ବର୍ତ୍ତମାନ ସମୟରେ ପ୍ରଚାରକୁ ଜୋରଦାର କରାଯାଇଛି। ଭର୍ଚୁଆଲ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ଦଳ ପକ୍ଷରୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ପୁରୀର ସବୁଠୁ ଧନୀ ମଠ ଏମାର ମଠରେ ରହିଛି କେତେ ଗୁପ୍ତଧନ? ମଠ ଭିତରୁ 45 ଖଣ୍ଡ ରୂପାଇଟା ବାହାରିବା ପରେ ସମସ୍ତଙ୍କ ମନରେ ଉଙ୍କି ମାରୁଛି ଏହି ଗୋଟିଏ ପ୍ରଶ୍ନ। 2011 ମସିହାରେ 522 ଖଣ୍ଡ ରୂପାଇଟା ବାହାରିବା ପରେ ଏବେ ପୁଣି ବାହାରିଛି ଏହି ରୂପାଇଟା। ତେବେ ମଠକୁ ଭଲ ଭାବରେ ପ୍ରତ୍ନତତ୍ତ୍ୱ ବିଭାଗ ଯାଞ୍ଚ କଲେ ଆହୁରି ଅଧିକ ସମ୍ପତ୍ତି ବାହାରିବ ବୋଲି କୁହାଯାଉଛି।
ମାନେ ବାଇ ଫୋର୍ସ ଆସିକି ଇନଭେଣ୍ଟ୍ରି କରିକି ଜିନିଷ ଗୁଡ଼ା କେତେ ନେଇଛନ୍ତି, କ'ଣ ନେଇଛନ୍ତି, ମୋ ପାଖରେ ଲିଷ୍ଟ ବି ନାହିଁ। ମୋତେ ଲିଷ୍ଟ ବି ଦେଇନାହାନ୍ତି, ଦସ୍ତଖତ କରିବାକୁ ବି ଦେଲେନି। ଦସ୍ତଖତ କରିଥିଲେ ମୁଁ ଗୋଟେ ଲିଷ୍ଟ ପାଇଥାନ୍ତି, ମୁଁ ମେଳ କରିଥାନ୍ତି କ'ଣ ଅଛି କ'ଣ ନାହିଁ।
ୟା ପୂର୍ବରୁ ଯେଉଁ 522ଟା ବାହାରିଥିଲା, ସେଗୁଡ଼ିକ ସରକାରଙ୍କ ଜ୍ଞାତସ୍ଥାରେ ନଥିଲା ବୋଲି ତାକୁ ଚୋରି ଅଭିଯୋଗ କରି ବର୍ତ୍ତମାନ ସେ ବାବଦରେ ମାମଲା ଜାରି ରହିଛି। 11 ବର୍ଷ ହେଇଗଲା, 2011ର କେସ୍ 2021, 10 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା, ପୋଲିସ ଚାର୍ଜସିଟ୍ ଦେଇପାରିଲା ନାହିଁ। ଓଡ଼ିଶା ପୋଲିସ ଚାର୍ଜସିଟ୍ କାହିଁ ଦେଇପାରିଲା ନାହିଁ ପୁରୀ ପୋଲିସ, ଏ ପ୍ରଶ୍ନଟା ଆଜି ଉଠୁଛି। କାରଣ ପ୍ରଥମରୁ ଏଇଟା ବିଭ୍ରାଟ ହେଇଯାଇଛି। ଯଦି ଆପଣ ସଚୋଟ ଅଫିସର ଭାବରେ ଏହାକୁ ତଦନ୍ତ କରିଥିଲେ, 10 ବର୍ଷ ହେଲା ଚାର୍ଜସିଟ୍ କାହିଁ ଦେଇନଥିଲେ? ଏଇଟା ହେଲା ମୌଳିକ ପ୍ରଶ୍ନ। ଏବଂ 25 କିଲୋ ସୁନା ଏଇଟା କିଏ ଖାଇଲା, କେଉଁମାନେ ନେଲେ, ଏବଂ ସିଂହଦ୍ୱାର ଥାନା ଏଠି ଥାଇକିରି କାହିଁକି ଦିଆଗଲା ସି ବିଚ୍ ଥାନାକୁ, ସମୁଦ୍ରକୂଳ ଥାନାକୁ ତଦନ୍ତ?
କେବଳ 522 ଖଣ୍ଡ ଯେଉଁ ରୂପା ଇଟା ବାହାରିଥିଲା, ତାକୁ ଆଜି ହିସାବ ଥିଲା, ପୁଣି 45 ଖଣ୍ଡ ବାହାରିଲା। ତେଣୁ ଏଇ ମଠରେ ଆହୁରି କେତେ କ'ଣ ଅଛି, ତାକୁ ଯଦି ତଦନ୍ତ କରାଯିବ, ତାକୁ ଠିକ୍ ଭାବରେ ପୁଙ୍ଖାନୁପୁଙ୍ଖ ଖନନ କରାଯିବ, ଏଥିରୁ ଆହୁରି ବହୁତ ବାହାରିବ। କାରଣ ଏ ମଠ ଓଡ଼ିଶାର ସବୁଠୁ ଧନଶାଳୀ ମଠ ଏଇଟା।